ଅନୁରୋଧ କରିବି, ରଣପୁରର ବୀର ମାଟିରୁ ବିନମ୍ର ଅନୁରୋଧ କରିବି, ଯଦି ଆପଣ ଭାବୁଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଲ ନାହିଁ, ତାହେଲେ ଆପଣ ତ ଆପଣଙ୍କର ପଲିଟିକାଲ ପାର୍ଟି ତ ଗୋଟେ ମ୍ୟାନିଫେଷ୍ଟୋ ତୟାର କରିବ, ସେ ମ୍ୟାନିଫେଷ୍ଟୋରେ ଏକ ନମ୍ବରରେ ରଖନ୍ତୁ, ଆମେ ଯଦି ସରକାର ଗଠନ କରିବୁ ତାହେଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରିବୁ ବୋଲିକି ଆପଣ ସାହସ ଥିଲେ ଆପଣ କରନ୍ତୁ। ଦେଖିବା ଓଡ଼ିଶାବାସୀ ଆପଣଙ୍କୁ କଣ ଉତ୍ତର ଦେବେ, ନିର୍ବାଚନରେ କଣ ଉତ୍ତର ଦେବେ ଦେଖିବା। ମୋର ବିନମ୍ର ଅନୁରୋଧ, ଆପଣ ଏକ ନମ୍ବରରେ ରଖନ୍ତୁ। ମୁଁ ବି ଆପଣଙ୍କୁ ବିନମ୍ରତା ସହ ଚ୍ୟାଲେଞ୍ଜ କରୁଛି।
ରାଜ୍ୟର ସବୁଠୁ ବଡ଼ ଯୋଜନା ବିଏସ୍କେୱାଇକୁ ନେଇ କେନ୍ଦ୍ରମନ୍ତ୍ରୀ ଉଠାଇଥିବା ପ୍ରଶ୍ନର ଜବାବ ଦେଇଛନ୍ତି କାର୍ତ୍ତିକ ପାଣ୍ଡିଆନ। ନୟାଗଡ଼ ଜିଲ୍ଲାର ରଣପୁରଠାରେ ଆୟୋଜିତ ସଭାରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବଡ଼ ଆହ୍ୱାନ ଦେଇଛନ୍ତି। ବିଏସ୍କେୱାଇ ଏକ ପ୍ରହସନ। ଏହି କାର୍ଡ କିଛି କାମରେ ଆସୁନାହିଁ, ଯାହାଫଳରେ ଲୋକମାନେ ହଇରାଣ ହେଉଛନ୍ତି। ଏହିଭଳି ଯୋଜନା ଓଡ଼ିଶାବାସୀଙ୍କର ଦରକାର ନାହିଁ ବୋଲି ଧର୍ମେନ୍ଦ୍ର ସଭାରେ କହିଥିଲେ। ଧର୍ମେନ୍ଦ୍ରଙ୍କ ଏହି ବକ୍ତବ୍ୟକୁ ନେଇ ପାଣ୍ଡିଆନ ଉତ୍ତର ରଖିଛନ୍ତି ଓ ନମ୍ରତାର ସହ ଚ୍ୟାଲେଞ୍ଜ ମଧ୍ୟ କରିଛନ୍ତି। ସେ କହିଛନ୍ତି, ଏହି ଯୋଜନା ଯଦି ଏତେ ଖରାପ, ତେବେ ଆଗାମୀ ନିର୍ବାଚନ ପୂର୍ବରୁ ପ୍ରକାଶ ହେବାକୁ ଥିବା କେନ୍ଦ୍ରମନ୍ତ୍ରୀଙ୍କ ଦଳର ଦଳୀୟ ନିର୍ବାଚନୀ ଇସ୍ତାହାରରେ ବିଏସ୍କେୱାଇକୁ ବନ୍ଦ କରିବା ନେଇ ଘୋଷଣା କରନ୍ତୁ। ରାଜ୍ୟରେ ବିଜେପି ସରକାର ଆସିଲେ ବିଏସ୍କେୱାଇ ଯୋଜନା ବନ୍ଦ କରିବେ ବୋଲି ଇସ୍ତାହାରର ପ୍ରଥମ ପଏଣ୍ଟରେ ଲେଖନ୍ତୁ। ଏହା କହି ଖୋଲାଖୋଲି ଭାବେ ଆହ୍ୱାନ ଦେଇଛନ୍ତି ପାଣ୍ଡିଆନ। ଏହି ଯୋଜନାରେ ଗରିବ ଲୋକଙ୍କୁ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସୁରକ୍ଷା ଦେଇଛନ୍ତି। ବଡ଼ ବଡ଼ ହସ୍ପିଟାଲରେ ଗରିବ ଲୋକଙ୍କୁ ଚିକିତ୍ସା ସୁବିଧା ମଧ୍ୟ ମିଳୁଛି। ଏହା କାହିଁକି ଆପଣଙ୍କ ଦେହରେ ଯାଉନି ଓ ଆପଣ କାହିଁକି ରାଗୁଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀଙ୍କୁ ପଚାରିଛନ୍ତି କାର୍ତ୍ତିକ ପାଣ୍ଡିଆନ। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।